ମାଲକାନଗିରି ଜିଲ୍ଲାରେ ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ମାଥିଲି ପୁଲିସ ଦ୍ୱାରା ଗଞ୍ଜେଇ ଜବତ ସହ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସୂଚନା ଅନୁସାରେ, ମାଲକାନଗିରିରୁ 1447 କେଜି ଗଞ୍ଜେଇ ଏକ ପାଣିବୁହା ଗାଡ଼ି ଭିତରେ ରଖି ନେଇଯାଉଥିବା ବେଳେ ମାଥିଲି ପୁଲିସ ଏହାର ଖବର ପାଇ ଉକ୍ତ ଗାଡ଼ିକୁ ଯାଞ୍ଚ କରିବା ସହ ସେଥିରୁ ଗଞ୍ଜେଇକୁ ଜବତ କରିଥିଲା, ଯାହାକି ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1.5 କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ଏହି ଗଞ୍ଜେଇକୁ ମାଲକାନଗିରିରୁ ଉତ୍ତରପ୍ରଦେଶକୁ ଚାଲାଣ ହେଉଥିବାର ସୂଚନା ମିଳିଛି।
କାଲି ସନ୍ଧ୍ୟାରେ ଆମର ମାଥିଲି ପୋଲିସ ପକ୍ଷରୁ ସବ୍ ଇନ୍ସପେକ୍ଟର ପଞ୍ଚାନନ ବେହେରାଙ୍କ ନେତୃତ୍ୱରେ ଗୋଟେ ଟିମ୍ ଏମ୍ଭି ଚେକିଂ ଆଉ ପାଟ୍ରୋଲିଂ କରୁଥିଲା। ସେତିକିବେଳେ ତାଙ୍କ ପାଖରେ ଗୋଟେ ଟ୍ୟାଙ୍କର ଆସିକି ସେମାନେ ଦେଖିଲେ, ସେ ସନ୍ଦେହଜନକ ଦେଖାଦେଲା ବାହାରିଆ ରାଜ୍ୟର। ତ ସେ ଯେତେବେଳେ ଚେକ୍ କରାଗଲେ ତ ସେ ଟ୍ୟାଙ୍କରରେ ମାନେ 1447 KG, 1447 KG contraband ଗାଞ୍ଜା ମିଳିଛି। ତା ସହିତ ଦୁଇଟା ଆକ୍ୟୁଜ୍ ବି ଧରାଯାଇଛନ୍ତି। ତ ସେ ଗୋଟେ ଆକ୍ୟୁଜ୍ ତା ଭିତରେ ଉତ୍ତରପ୍ରଦେଶରେ ଅଛି। ବର୍ତ୍ତମାନ ମାନେ 2019 ଠାରେ ଆମେ ଆଜି ପର୍ଯ୍ୟନ୍ତ 97 କେସେସ୍ ରେଜିଷ୍ଟର କରୁଛୁ। ତା ଭିତରେ 22,400 KG ଗାଞ୍ଜା ସିଜ୍ କିଆଯାଇଛି, 201 ମୁଦଳା ବି ଆରେଷ୍ଟ କିଆଯାଇଛନ୍ତି। ତ ଆମର ଇଏ ଯେଉଁ ଆଣ୍ଟି ନାର୍କୋଟିକ୍ସ ଡ୍ରାଇଭ୍ ରହିବ, ଆଗରେ ବି ଆମେ କଣ୍ଟିନ୍ୟୁ କରିବୁ।
ସାର୍, ଏ ଗଞ୍ଜେଇ କୋଉଠୁ କୋଉ
ଗଞ୍ଜେଇ ଆମର ଏରିଆରୁ, ମାଲକାନଗିରି ଏରିଆରୁ ଉତ୍ତରପ୍ରଦେଶ ଯାଉଥିଲା।
ଆନୁମାନିକ ମୂଲ୍ୟ?
ଆନୁମାନିକ ମୂଲ୍ୟ ପାଖାପାଖି ନହେଲେ ବି 1.5 କରୋଡ଼ ପାଖରେ ହେବ। ହଁ, ଆମର ବି ମାନେ ଲାଷ୍ଟ ଇୟର୍ ବି ଆମେ ବହୁତ ତା ଆଣ୍ଟି ଯେଉଁ ଆମର ଯେଉଁ କଲ୍ଟିଭେସନ୍ ଡିଷ୍ଟ୍ରକ୍ସନ୍ ପାଇଁ ଯେଉଁ ଚାଲିଛି, ଏଥରେ ବି ଆମର ସ୍ପେଶାଲ ସ୍କ୍ୱାଡ଼ ଗଠିତ କିଆଯାଇଛି ତା ପାଇଁ। ଆଉ ଯେଉଁ ସଂଯୁକ୍ତ ଉଦ୍ୟମାନେ କିଛି ପୋଲିସ ପକ୍ଷ ବି କରିବ, ତା ସହିତ ଏକ୍ସାଇଜ୍ ସହିତ ବି ଆମେ ଡିଷ୍ଟ୍ରକ୍ସନ୍ କରିବୁ।
Thank you, sir.
ମାଲକାନଗିରି ଜିଲ୍ଲାରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।